ଆଉ ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ସହର ଏନେଇ ପୁରା ପ୍ରସ୍ତୁତିରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ମୂର୍ତ୍ତି କାରିଗରଠୁ ଆରମ୍ଭ କରି ଟେଣ୍ଟ, ଲାଇଟ୍ ସବୁ ସଜାସଜି ହେଇ ଢେଙ୍କାନାଳ ସଜେଇ ହୋଇ ଚାଲିଛି। ଦେଖିପାରୁଥିବେ କେତେ ଭିଡ଼ ରହିଛି ଢେଙ୍କାନାଳ ମାର୍କେଟ, ଯାହାକି ଅପରାହ୍ନ 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନଙ୍କର ଯେଉଁ କିଏ ନିଜର ସପିଂ କରିବାକୁ ଆସୁଛନ୍ତି ତ କିଏ ବିଭିନ୍ନ ଯେଉଁ ପ୍ରସ୍ତୁତି ପୂଜା ପାଇଁ ସମସ୍ତେ ଜୋରସୋର ଚାଲିଛନ୍ତି। ଆମ ପାଖରେ ଅଛନ୍ତି ଯେ ମିଳିତ ପୂଜା କମିଟିରେ ରହିଛନ୍ତି ସେକ୍ରେଟାରୀ ଆଜ୍ଞା, ମୋଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କେମିତି କ'ଣ ପ୍ରସ୍ତୁତି ଚାଲିଛି ଆପଣଙ୍କ ମୀନା ବଜାରରେ, ଆଉ ଯେଉଁ ରହିଛି ଯେଉଁ ପ୍ରଶାସନ ସହିତ ମିଟିଂ ହେଲା, କ'ଣ କେମିତି କ'ଣ ରହିଛି?
ମୁଁ ବି ଢେଙ୍କାନାଳବାସୀ ଏବଂ ମୋଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି 2022 ଲକ୍ଷ୍ମୀ ପୂଜା ପାଇଁ। ଆମର ପ୍ରସ୍ତୁତି କାର୍ଯ୍ୟ ଜୋରସୋର ଚାଲିଛି। 38 ଗୋଟି ବଜାର ଆମର ସମସ୍ତେ 2 ବର୍ଷ ହେଲା କରୋନା ପାଇଁ ଆମର ପୂଜା ବହୁତ ବ୍ୟାଘାତ ସୃଷ୍ଟି କରିଥିଲା। ଏଇ ବର୍ଷ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବେ ସମସ୍ତଙ୍କୁ ପୁରା ଖୋଲା ଛଡ଼ାଯାଇଛି। ଯିଏ ଯାହା କରିକି ସାଜସଜା ହେଉ ଯାହା ହେଉ ସମସ୍ତେ କରିବେ। ଏଥର ଲୋକମାନେ ବି 2 ବର୍ଷ ଆମର ଦର୍ଶନ କରିପାରିନଥିଲେ ମାଆକୁ, ଏଥର ମାଆଙ୍କୁ ଦର୍ଶନ କରିବେ। ତାଙ୍କର ଯାହା ଅଭିଳାଷ ଅଛି ମନରେ ତାକୁ ମଧ୍ୟ ମାଆଙ୍କ ପାଖରେ ଜଣାଣ କରିପାରିବେ। ଏଥର ଆମର ଗେଟ୍ ହେଉଛି ମୁଖ୍ୟ ଆକର୍ଷଣ। କଲିକତାରୁ ଆମର କାରିଗର ଆସିକି ଦୀର୍ଘ ଦେଢ଼ ମାସ କାଳ ତାଙ୍କର କାରୁକାର୍ଯ୍ୟ ଦ୍ୱାରା ବର୍ତ୍ତମାନ କାର୍ଯ୍ୟ ସରିବା ଉପରେ। ଲାଇଟ୍ ମଧ୍ୟ ଆମର ଲାଗିବ, ଲାଇଟ୍ ଗେଟ୍ ବି ଲାଗିଗଲାଣି, ଆଉ ଲୋକ ବି ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ଲାଗିଗଲାଣି। ଏଥର ବହୁତ ଭଲ ଭାବେ ପୂଜା ହେବ। ମାଆଙ୍କର ଆମ ଆଭୂଷଣ ଭାବେ ଚାନ୍ଦିର 1.5 କୁଇଣ୍ଟାଲର ଗୋଟେ ମେଢ଼ ଅଛି, ମାଆଙ୍କର 2 କିଲୋର ଗୋଟେ ସୁନା ମୁକୁଟ ଅଛି। ତାକୁ କାଲିଠି ଆମର କମିଟିର ମେମ୍ବରମାନେ ସବୁ ସହଯୋଗ କରିକି ତାକୁ ଫିଟିଂ କରାଯିବ। ଆଉ ପରଦିନ ଆମର 9 ତାରିଖ ଦିନ 7:45 ସମୟରେ ଆମର ଶ୍ରୀ ଶ୍ରୀ ମଉଡ଼ମଣି ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେବ ଏବଂ 19 ତାରିଖ ଦିନ ଆମର ଭସାଣୀ ଶୋଭାଯାତ୍ରା ହେବ ବୋଲି ଆମର ପ୍ରଶାସନ ତରଫରୁ ନିଷ୍ପତ୍ତି କରାଯାଇଛି।
ସୁରକ୍ଷା ଦୃଷ୍ଟିରୁ ମୀନା ବଜାରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ସୁରକ୍ଷା ଆମେ କ'ଣ ଦେବୁ, ସୁରକ୍ଷା ତ ଆଜ୍ଞା ପ୍ରଶାସନ ଦେବ। ତ ତେଣୁ ତାର ବିଭିନ୍ନ ପ୍ରକାର ଆଜି ଆମର SP madam ଆମକୁ ଡାକିଥିଲେ, ତାଙ୍କର ଆଜି ଆମର ମିଟିଂ ଥିଲା, ତାଙ୍କ ସହିତ ଆଲୋଚନା କରିଥିଲୁ। ଟ୍ରାଫିକ୍ ସମସ୍ୟା ହେଉ, ଲୋକମାନେ କେମିତି ସହଜରେ ଆସିକି ବୁଲିକି, ଏଠି ପ୍ରବଳ ଭିଡ଼ ହେବ ଆଜ୍ଞା ଏଥର। କ'ଣ ପାଇଁ ନା 2 ବର୍ଷ ଯେହେତୁ କୋଭିଡ଼ ପାଇଁ ଲୋକମାନେ ଆସିନାହାନ୍ତି, ଏ ବର୍ଷ ପୁରା ଜନସମୁଦ୍ର ହେବ, ଲୋକମାନେ ଠିଆ ହେଇପାରିବେନି କେଉଁଠି। ସେଇ ଯୋଗୁଁ ଆମର SP madam ଆଜି ମିଟିଂ ଡକାଇଥିଲେ, ସେଥିରେ ବିଭିନ୍ନ ସମସ୍ୟା ନେଇକି ସବୁ ଆଲୋଚନା ହେଇଥିଲା। ଆମର 4ଟି ଛେକରେ ଆମର ପାର୍କିଂ ଜୋନ୍ କରାହେଇଛି ପ୍ରଶାସନ ତରଫରୁ। ଆମର ଗୋଟେ କଲେଜ ବାଇପାସ୍, ଆଉ ଗୋଟେ ହେଲା ମହିଷପାଟ, ଗୋଟେ ହେଲା ଆମର କଣ୍ଟନାଳି ବାଇପାସ୍, ଆଉ ଗୋଟେ ହେଲା ଆମର କୋରିଆ ବାଇପାସ୍ ଛକ, ଆଉ ଆମର ସର୍କସ ପଡ଼ିଆ ଦକ୍ଷିଣକାଳୀ ରୋଡ଼ରେ ମଧ୍ୟ ଗୋଟେ ହେଇଛି। ସେଠି ଆସିବେ, ଗାଡ଼ି ମଟର ଆଉ ଭିତରକୁ ଛଡ଼ାଯିବ ନାହିଁ। ଲୋକମାନେ କେମିତି ସହଜରେ ପୂଜାକୁ ଉପଭୋଗ କରିପାରିବେ ସେଇ ବ୍ୟବସ୍ଥା ଆମର ପ୍ରଶାସନିକ SP madam ଆଜି ଜଣାଇଛନ୍ତି।
ଯାହା କହୁଥିଲେ ସମ୍ପାଦକ ଯେ ଯେଉଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଯେଉଁ ପ୍ରସ୍ତୁତି ଜାରି ରହିଛି, ସେ ମୀନା ବଜାରକୁ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଗୋଟେ ବଢ଼ିଆ ନୂତନ ତୋରଣରେ ସଜା ଚାଲିଛି। ଆଉ ବହୁତ କମ୍ ଯେଉଁ ଗୋଟେ ଦିନ ମଧ୍ୟରେ ଏହା ଶେଷ ହେବ, ଲୋକମାନେ ଆସିକି ଦର୍ଶନ କରିବେ। ଦେଖିପାରୁଥିବେ ଆମ ସହିତ ଅଛନ୍ତି ଆଉ ଜଣେ କୁନି ଝିଅ। କେମିତି ମୋଢେଙ୍କାନାଳ ସ୍ୱାଗତ, କ'ଣ କହିବ, କେମିତି କ'ଣ ତମକୁ ଖୁସି ଅଛ? ଯାହା କହୁଥିଲେ ଯେ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯେ 2 ବର୍ଷ ପରେ କରୋନା କଟକଣା ବାହାରକୁ କୁଆଡ଼େ ଯିବାର ସୁଯୋଗ ନଥିଲା, 2 ବର୍ଷ ପରେ ଏବେ କରୋନା କଟକଣା ଫିଟିଛି, ମା ଦୁର୍ଗା ଏବେ ବିଦାୟ ନେଇଛନ୍ତି, ଏବେ ମା ଲକ୍ଷ୍ମୀ ଧନଦାତ୍ରୀ ଆସୁଛନ୍ତି। ଆମ ସହିତ ଅଛନ୍ତି ଯେ ନୂତନ ଭାବରେ ମିଳିତ ବଜାର କମିଟିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୋଢେଙ୍କାନାଳ ଚ୍ୟାନେଲକୁ, କ'ଣ କହିବେ?
ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ଢେଙ୍କାନାଳ ଲକ୍ଷ୍ମୀ ପୂଜାର ପ୍ରଚାର ପ୍ରସାର ଆପଣ ଖୁବ୍ ଭଲ ଭାବରେ କରୁଛନ୍ତି। ଏ ବର୍ଷ 2 ବର୍ଷର ବ୍ୟବଧାନ ପରେ କରୋନା କଟକଣା ବ୍ୟବଧାନରେ ପୂର୍ଣ୍ଣ କ୍ଷମତାରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେବାକୁ ଯାଉଛି। 38 ଗୋଟି ପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଆସନ୍ତା 9 ଅକ୍ଟୋବର 9 ତାରିଖରୁ ସ୍ଥାପନ କରାଯିବ ଏବଂ ଆବାହନ କରାଯିବ। 19 ତାରିଖ ପର୍ଯ୍ୟନ୍ତ ଏହି ଗଣପର୍ବ ଚାଲିବ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶାର ରଥଯାତ୍ରା ପରେ ସେକେଣ୍ଡ ପୂଜାର ମାନ୍ୟତା ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ମିଳିଛି। ଏଠି ଜଣେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ଦୀର୍ଘ 10 ଦିନ ଧରି ଏ ଯେଉଁ ପୂଜା ଚାଲେ, ଦୀର୍ଘ 7 କିଲୋମିଟର ରୋଡ଼ ଆମର ଆଲୋକମାଳାରେ ସୁସଜ୍ଜିତ ହୁଏ। ଲକ୍ଷ ଲକ୍ଷ ଲୋକ ଦିନକୁ ପ୍ରାୟ 6ରୁ 7 ଲକ୍ଷ ଲୋକ ଢେଙ୍କାନାଳକୁ ଆସିଥାନ୍ତି ଏବଂ ପୂଜା ଉପଭୋଗ କରନ୍ତି। ଏହି ମର୍ମରେ 10 ଦିନ ଭିତରେ ପ୍ରାୟ 70 ଲକ୍ଷ ଲୋକ ଢେଙ୍କାନାଳକୁ ଆସିଥାନ୍ତି। ଏତେ ଛୋଟିଆ ଜାଗାରେ ଏଡ଼େ ବଡ଼ ପୂଜା।
ପୂଜା ହେଉଛି, ଜଣେ ନ ଦେଖିଲେ ବିଶ୍ୱାସ କରିପାରିବା ନାହିଁ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, ଏ ବର୍ଷ ମଧ୍ୟ ସାହାଯ୍ୟ କରୁଛନ୍ତି। ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଇତିହାସ 80 ବର୍ଷର। ଏ ବର୍ଷ ସେଇ ମର୍ମରେ ଲକ୍ଷ୍ମୀ ପୂଜା କମିଟି, ଲକ୍ଷ୍ମୀ ବଜାର କମିଟି ତାର ପ୍ଲାଟିନମ୍ ଜୁବଲି ପାଳନ କରୁଛି ଏବଂ କାଳିକା ବଜାର ତାର ଗୋଲ୍ଡେନ୍ ଜୁବଲି ପାଳନ କରୁଛି। ଏହା ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆହୁରି ଆକର୍ଷିତ କରି ତୋଳିଛି।
ବିଗତ ଦିନରେ ଆପଣ କାଞ୍ଚନ ବଜାରର ସଭାପତି ଦାୟିତ୍ୱ ତୁଲେଇଛନ୍ତି। ଏଥର ସବୁ ବଜାର ଉପରେ ଆପଣଙ୍କ ନଜର ରହିବ। କ'ଣ କେମିତି ରହିଛି ଆପଣଙ୍କ ମାଷ୍ଟର ପ୍ଲାନ୍? କ'ଣ ଏଥର ନୂଆ କରିବେ ଢେଙ୍କାନାଳବାସୀ ତଥା ଯେଉଁ ବାହାରୁ ଆସିବେ ଶ୍ରଦ୍ଧାଳୁ, ତାଙ୍କମାନଙ୍କ ପାଇଁ କ'ଣ ଆପଣଙ୍କର ଯେଉଁ ନୂତନ, କେମିତି ଶ୍ରଦ୍ଧାଳୁ ଭଲ ଦର୍ଶନ କରିପାରିବେ, ସୁରକ୍ଷା ଦୃଷ୍ଟିରୁ କ'ଣ କେମିତି ରହିଛି ବଜାର କମିଟି ତରଫରୁ?
ପ୍ରଭୁ ସାଇବାବାଙ୍କ କୃପାରୁ ମୋତେ ଗୁରୁ ଦାୟିତ୍ୱ ମିଳିଛି। ମୁଁ ଚେଷ୍ଟା କରୁଛି ସଦାବେଳେ ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଯେଉଁ ଐତିହ୍ୟ ପରମ୍ପରା ରହିଛି, ଶାନ୍ତିପୂର୍ଣ୍ଣ ପୂଜା ପାଳିତ ହେବା, ସେଇଟାକୁ ଗୁରୁତ୍ୱ ଦେଉଛି। 38 ବଜାର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ସମସ୍ତଙ୍କୁ ଏକମନ କରି, ଭାଇଚାରା ସୃଷ୍ଟି କରି ଏ ପୂଜାକୁ କେମିତି ସରସ ସୁନ୍ଦର ଭାବରେ ପାଳନ କରାଯିବ ତା ପ୍ରତି ଧ୍ୟାନ ଦିଆହେଉଛି। ଏବଂ ଆମେ ଯେଉଁ କମିଟି କରିଛୁ, ସେ କମିଟିରେ ଆମେ ସମସ୍ତଙ୍କୁ ଏଥିରେ ସାମିଲ କରିଛୁ। ଆମର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ୟଙ୍ଗ ମାସ୍ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ଏହି ସମସ୍ତଙ୍କୁ ଆଧାର କରି ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଏଥର ନିହାତି ଭାବରେ ଏକ ସରସ ସୁନ୍ଦର ପୂଜା କରି ତୋଳିବୁ ବୋଲି ଆମେ ଆଶାବାଦୀ ଅଛୁ।
ଯାହା କହୁଥିଲେ ସଭାପତି ଯେ ସେ ନିଶ୍ଚିନ୍ତ ଚଳିତ ବର୍ଷକୁ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣ କରିବା ପାଇଁ ଆକର୍ଷଣ ତୋରଣ, ତା ସାଙ୍ଗକୁ ଆମର ଏଇ ଯେଉଁ ରହିଛି ଲକ୍ଷ୍ମୀ ବଜାର, ସେ ତାର 75 ବର୍ଷ ପୂର୍ତ୍ତି ତଥା ଯେଉଁ ରହିଛି ଦକ୍ଷିଣକାଳୀରେ 50 ବର୍ଷ ପୂର୍ତ୍ତି ହେଉଛି। ଏନେ ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରୁ ବିଭିନ୍ନ ଶ୍ରଦ୍ଧାଳୁମାନେ ଆସିବେ ଆଉ ଢେଙ୍କାନାଳ ଯେଉଁ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଭରପୁର ମନୋରଞ୍ଜନ କରିବା ସହିତ ନାଚ ଗୀତ ଦୋଳି ଇତ୍ୟାଦି ଓ ବଜାରରେ ଫୁଲ ଗହଳି ଭିଡ଼ ଜମିବ ବୋଲି ଆଶା ରହିଛି। ଢେଙ୍କାନାଳ ମୀନା ବଜାରରୁ ସୌମ୍ୟ ସାହୁ, ମୋଢେଙ୍କାନାଳ।